ଅନୁଭବଙ୍କ ଘରେ ପୋଲିସ ନେଇ ପହଞ୍ଚିଲେ ବର୍ଷା ପ୍ରିୟଦର୍ଶିନୀ। ତାହେଲେ ଡିଭୋର୍ସର ଏତେ ଦିନ ପରେ ଅନୁଭବଙ୍କ ଘରକୁ ପୋଲିସ ନେଇ କାହିଁକି ଗଲେ ବର୍ଷା ପ୍ରିୟଦର୍ଶିନୀ? ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ଅନୁଭବଙ୍କ ଦ୍ୱିତୀୟ ବିବାହ ସରିଯାଇଛି। ଜାଗୃତି ଶୁକ୍ଳାଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି ଅନୁଭବ ମହାନ୍ତି। ବର୍ଷାଙ୍କ ଠାରୁ ଅଲଗା ହେଲା ପରେ ଏବେ ଦ୍ୱିତୀୟ ବିବାହ କରି ଖୁସିରେ ରହୁଛନ୍ତି ଅନୁଭବ। ହେଲେ ଏହାରି ମଧ୍ୟରେ ବର୍ଷା ପ୍ରିୟଦର୍ଶିନୀ ପୋଲିସ ନେଇ ଅନୁଭବଙ୍କ ଘରକୁ ଯାଇଛନ୍ତି। ଏହିଭଳି ଖବର ଏବେ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ସୋସିଆଲ ମିଡିଆରୁ ଶୁଣିବାକୁ ମିଳୁଛି କି ଅନୁଭବ ମହାନ୍ତିଙ୍କ ଘରେ ରହିଥିବା ବର୍ଷା ପ୍ରିୟଦର୍ଶିନୀଙ୍କର ସମସ୍ତ ଜିନିଷପତ୍ର ଗୁଡ଼ିକୁ ଆଣିବା ପାଇଁ ବର୍ଷା ପ୍ରିୟଦର୍ଶିନୀ ପୋଲିସ ନେଇ ଅନୁଭବ ମହାନ୍ତିଙ୍କ ଘରକୁ ଯାଇଥିଲେ। ଆପଣମାନେ ଜାଣିଥିବେ, ଗତ କିଛି ଦିନ ପୂର୍ବେ ବର୍ଷା ଓ ଅନୁଭବଙ୍କ ମଧ୍ୟରେ ଲାଗିଥିବା କେସ୍ରେ କୋର୍ଟ ରାୟ ଦେଇଥିଲେ କି ବର୍ଷାଙ୍କୁ କ୍ଷତିପୂରଣ ବାବଦ ଅନୁଭବ ମହାନ୍ତି କୌଣସି ବେଳେ ପଇସା ଦେବେ ନାହିଁ। ଏହା ପୂର୍ବରୁ ଆପଣମାନେ ଜାଣିଥିବେ, ଅନୁଭବ ଓ ବର୍ଷାଙ୍କର ଡିଭୋର୍ସ ହୋଇଯାଇଥିଲା। ହେଲେ ଅନୁଭବଙ୍କ ଘରେ ରହିଥିବା ଜିନିଷପତ୍ର ଗୁଡ଼ିକୁ ବର୍ଷା ଆଣିନଥିଲେ। ତ ଏହି ଜିନିଷପତ୍ର ଗୁଡ଼ିକୁ ଆଣିବା ପାଇଁ ବର୍ଷା ପୋଲିସ ନେଇ ଅନୁଭବ ମହାନ୍ତିଙ୍କ ଘରକୁ ଯାଇଥିବା କଥା ସୋସିଆଲ ମିଡିଆରେ ଶୁଣିବାକୁ ମିଳୁଛି। ତ ଆପଣମାନେ ଜାଣିଥିବେ, ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତି 2014 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହେଲେ ଦୁର୍ଭାଗ୍ୟବଶତଃ ଦୁହିଁଙ୍କ ମଧ୍ୟରେ ବିବାଦ ଥିବା କାରଣରୁ ଏବେ ଦୁହେଁ ପରସ୍ପରଠାରୁ ଅଲଗା ହୋଇଛନ୍ତି। ଅଲଗା ହେଲା ପରେ ଅନୁଭବ ମହାନ୍ତି ଏବେ ଦ୍ୱିତୀୟ ବିବାହ କରିନେଇଛନ୍ତି। ଜାଗୃତି ଶୁକ୍ଳାଙ୍କୁ ବିବାହ କରିଛନ୍ତି ଅନୁଭବ ମହାନ୍ତି। ଜାଗୃତି ହେଉଛନ୍ତି ମଧ୍ୟପ୍ରଦେଶର ଝିଅ। ମଧ୍ୟପ୍ରଦେଶର ଝିଅ ହୋଇଥିବା ସତ୍ତ୍ୱେ ସେ ଏବେ ଓଡ଼ିଆ ଶିଖି ଓଡ଼ିଆ ଘରର ବୋହୂ ଭଳି ଅନୁଭବ ମହାନ୍ତିଙ୍କ ଘରେ ଚଳୁଥିବାର ନଜର ଆସିଛନ୍ତି। ଅନ୍ୟପକ୍ଷରେ ବର୍ଷା ପ୍ରିୟଦର୍ଶିନୀ ଏବେ ରାଜନୀତିରେ ଯୋଗ ଦେଇଛନ୍ତି, ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି ଓ ଏବେ ପୁଣି ଥରେ ସେ ନିଜର ପୁରୁଣା ସିନେମା ଦୁନିଆକୁ ଫେରିଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡର ଏହି ଜବରଦସ୍ତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କେମିତି ଲାଗନ୍ତି, ଆମକୁ କମେଣ୍ଟ କରନ୍ତୁ।